ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟେକ୍ ଖବର ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣମାନେ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି ଆମ ଭିଡ଼ିଓ ଉପରେ ଆଉ ବହୁତ ସାରା ଭ୍ୟୁଜ୍ ଦେଉଛନ୍ତି, ସେ ଯୋଗୁଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେଉଁ ଭିଡ଼ିଓ କାଳିଆ ଯୋଜନା ଉପରେ ଅପଲୋଡ଼ କରିଥିଲି, ତାକୁ ବହୁତ ଆପଣମାନେ ଉତ୍ସାହ ଦେଲେ ଏବଂ ବେଶୀ ଲାଇକ୍ସ କଲେ। ସେ ଯୋଗୁଁ ମୁଁ ବେଶୀ ଉତ୍ସାହ ଅଛି ଆଉ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବା ପାଇଁ ବେଶୀ ତତ୍ପର ଅଛି। ଆଜି ସେଇଭଳିଆ ଗୋଟେ ଆଉ ଗୋଟେ ନୂଆ ଟାଇପ୍ର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଏଇଥିରେ ଆମେ ଜାଣିବା ବର୍ତ୍ତମାନ ଯେଉଁ ରିସେଣ୍ଟ ପାଷ୍ଟରେ ଜଣେ ଆମ ଓଡ଼ିଶା ବାଲେଶ୍ୱର ଜିଲ୍ଲାରୁ ଜଣେ କେନ୍ଦ୍ରମନ୍ତ୍ରୀ ବନିଲେ ପ୍ରତାପ ଷଡ଼ଙ୍ଗୀ, ଯାହାଙ୍କ ଜୀବନଶୈଳୀକୁ ନେଇ ବେଶୀ ଚର୍ଚ୍ଚାରେ ରହିଲା ଆମ ଦେଶରେ। କ'ଣ ସବୁ ତାଙ୍କର ଜୀବନଶୈଳୀ, କେମିତି ସେ ରୁହନ୍ତି ଆଉ କ'ଣ ସବୁ ତାଙ୍କର ଇମ୍ପୋର୍ଟାନ୍ସ ଅଛି ଆମ ସୋସାଇଟିରେ, ଏଇ ବିଷୟରେ ଆଜି ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ଅତି ଆପଣାର ମନେ କରି କିଏ ତାଙ୍କୁ ଡାକେ ପ୍ରତାପ ନନା ତ ପୁଣି କିଏ କହେ ସେ ଜଣେ ସନ୍ଥ ପୁରୁଷ। ଓଡ଼ିଶାର ମୋଦି ଭାବେ ଜଣାଶୁଣା ପ୍ରତାପ ଷଡ଼ଙ୍ଗୀକୁ ଅସଲ ମୋଦି ବି ଦେଇଛନ୍ତି ପୁରସ୍କାର। କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି ବାଲେଶ୍ୱର ସାଂସଦ, ଯାହାଙ୍କ ଜୀବନଶୈଳୀକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ନୁଆଣିଆ ଚାଳଘର ହେଲେ କ'ଣ ହେଲା, ଭିତରେ ଥରେ ଆଖି ବୁଲାଇ ଆଣିଲେ କେଉଁ ସାଧନାର ପୀଠଠୁ ବି କୌଣସି ଗୁଣରେ କମ୍ ଅନୁଭବ ହେବନି। ଯେଉଁ ଘର କାନ୍ଥରେ ଫଟୋରୁ ଥାଇ ନିରନ୍ତର ହସ ହସ ମୁହଁରେ ଝଟକୁଥାନ୍ତି ମହାତ୍ମା, ଧ୍ୟାନମଗ୍ନ ଅବସ୍ଥାରେ ବିବେକ ଓ ଇନ୍ଦ୍ରିୟ ଚେତନାର ବାର୍ତ୍ତା ହେଉଥାନ୍ତି ସ୍ୱାମୀ ବିବେକାନନ୍ଦ, ସେ ଘର ଯେ ଜଣେ ସନ୍ଥ ଓ ସଚ୍ଚା ଦେଶସେବକର ହୋଇଥିବ, ତାହା ବୁଝିବାକୁ ବାକି ନାହିଁ। ମୋଦି ସରକାରରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ରାଷ୍ଟ୍ରମନ୍ତ୍ରୀ ପଦ ପାଇଥିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନିରାଡ଼ମ୍ବର ଜୀବନଯାପନର ଏକ ବଳିଷ୍ଠ ପ୍ରମାଣକୁ ନେଇ ଏବେ ସାରା ଦେଶରେ ଅବିଶ୍ରାନ୍ତ ଚର୍ଚ୍ଚା। ବର୍ଷକ ତଳେ ମାଆଙ୍କୁ ହରାଇବା ପରେ ଏଇଠି ଏକାକୀ ରହୁଛନ୍ତି। ସମସ୍ତଙ୍କ ଅତି ଆଦରର ପ୍ରତାପ ନନା ବାଲେଶ୍ୱର ସାଂସଦ ଭାବେ ନିର୍ବାଚିତ ହୋଇ ଦିଲ୍ଲୀ ଯିବା ପରଠୁ ଘର ଜଗିଛନ୍ତି ସାନ ଭଉଣୀ ଓ ଭାଣିଜୀ। ଆଉ ଗତକାଲି ସେ ମନ୍ତ୍ରୀ ହୋଇଥିବା କଥା ଶୁଣି ତ ଯେମିତି ଗାଁ ଲୋକେ ଓ ପାଖ ପଡ଼ୋଶୀଙ୍କ ଗର୍ବ ଓ ଆନନ୍ଦର ସୀମା ନାହିଁ। କିନ୍ତୁ କେହି ସାଧାରଣ ମଣିଷ, ପୁଣି କାହା ବିଚାରରେ ସେ ରାଜନୀତିର ସନ୍ଥା ହେଲେ। ଏତେ ସବୁ ପରିଚୟ ଭିତରେ ଗତକାଲିଠୁ ପୁଣି ଏକ ନୂଆ ପରିଚୟ ସହ ଅବତୀର୍ଣ୍ଣ ହୋଇଛନ୍ତି ଓଡ଼ିଶାର ମୋଦି ନାଁରେ ଜଣାଶୁଣା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱ ରକ୍ଷା ପାଇଁ ଶପଥ ନେଇ କୋଟି କୋଟି ଭାରତୀୟଙ୍କ ହୃଦୟକୁ ଛୁଇଁଥିବା ଏ ନିସ୍ୱାର୍ଥପର ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି ପ୍ରଧାନମନ୍ତ୍ରୀ ମୋଦି ବି ସାଉଁଟିଛନ୍ତି ଅନେକ ପ୍ରଶଂସା। ଏଣେ ଜଣେ ଦରଦୀ ମଣିଷ ଭାବେ ଖାଲି ନୀଳଗିରି କାହିଁକି, ବାଲେଶ୍ୱର ଜିଲ୍ଲାରୁ ସାରା ଓଡ଼ିଶାକୁ ବି ବ୍ୟାପିଲାଣି ପ୍ରତାପ ଷଡ଼ଙ୍ଗୀଙ୍କ ସାଧାରଣ ଜୀବନଶୈଳୀ ଓ ପରୋପକାର ଗୁଣର ସୁଗନ୍ଧ। ସେଥିପାଇଁ ତ ଗତକାଲି ପ୍ରତାପ ନନା ମନ୍ତ୍ରୀ ଭାବେ ଶପଥ ନେବା ପରଠାରୁ ଉତ୍ସବରେ ମାତିଛନ୍ତି ବାଲେଶ୍ୱର ବାସିନ୍ଦା। ବନ୍ଧୁଗଣ, ଏଇଟା ଥିଲା ଗୋଟେ ଛୋଟ ଅପଡେଟ୍ ଯେ ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଜୀବନଶୈଳୀ ଉପରେ। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଇଭଳିଆ ନୂଆ ତାଜା ଭିଡ଼ିଓ ଅପଡେଟ୍ସ ଜାଣିବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।